ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟିକୁ ଷ୍ଟାର୍ଟଅପ୍ କରିପାରିବେ। ଆପଣମାନେ ଯଦି ଅଣ୍ଡା ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ଏବଂ ପ୍ରତିଦିନ 1000ରୁ 2000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟି ଆପଣମାନେ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ଯେହେକି କିଛି ବି ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣମାନେ ମିସ୍ ନ କରନ୍ତି। ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ। ଏଇ ଅଣ୍ଡା ବ୍ୟବସାୟ ପାଇଁ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ ଜାଣିବା ଆପଣମାନେ ଅଣ୍ଡା କେଉଁଠୁ ଆଣିବେ। ଦେଖନ୍ତୁ, ପ୍ରଥମେ ଆପଣ ଅଣ୍ଡା ଯେଉଁମାନେ ବଡ଼ ବଡ଼ ଫାର୍ମ କରୁଛନ୍ତି, ତାଙ୍କ କତିରୁ ଆପଣ ଟିକେ ହୋଲସେଲ ରେଟ୍ର ଆଣିପାରିବେ। ସବୁବେଳେ ଗୋଟେ କଥା ଆପଣମାନେ ମନେ ରଖିବା ଉଚିତ, ଆପଣ ଯେଉଁ ଏରିଆରେ ଏଇ ବିଜନେସଟିକି ଷ୍ଟାର୍ଟଅପ୍ କରିବେ, ଅଣ୍ଡା ବିଜନେସଟିକି ଷ୍ଟାର୍ଟଅପ୍ କରିବେ, ସେ ଏରିଆରେ ଟିକେ କମ୍ପିଟିସନ୍ ଲୋ ଥିବା ଦରକାର ଏବଂ ଆଗରୁ ଯେଉଁ କମ୍ପିଟିଟର ମାନେ ଦେଉଥିବେ, ସିଏ ଯେଉଁ ପ୍ରାଇଜରେ ଆଗରୁ ଦେଉଥିବେ, ତାଠୁ ଟିକେ କମ୍ ପ୍ରାଇଜରେ ଆପଣ ମାନେ କଷ୍ଟମର ମାନଙ୍କୁ ଦେବା ପାଇଁ ଚେଷ୍ଟା କରିବେ। କାହିଁକିନା କମ୍ ପ୍ରାଇଜରେ ଆପଣ କଷ୍ଟମର ମାନଙ୍କୁ ଦେନେ ଆପଣଙ୍କଠୁ ଯେଉଁ ଅଣ୍ଡା କଷ୍ଟମର ରଖିବେ ଏବଂ ସେମାନେ ଧୀରେ ଧୀରେ ଆପଣଙ୍କର ଯେତେବେଳେ ଟିକେ ଗ୍ରୋଥ୍ ହେଇଯିବ, ତାଙ୍କ ଯେଉଁମାନେ କମ୍ପିଟିଟର ଦେଉଛନ୍ତି ଯେଉଁ ପ୍ରାଇଜରେ, ଆପଣ ମଧ୍ୟ ସେଇ ପ୍ରାଇଜରେ ଦେଇପାରିବେ ଏବଂ ଅଧିକରୁ ଅଧିକ ବେନିଫିଟ୍ ପାଇପାରିବେ। ପ୍ରଥମେ ହେଇଗଲା, ଆପଣମାନେ ଯେଉଁମାନେ କୁକୁଡ଼ା ଫାର୍ମ କରୁଛନ୍ତି, ତାଙ୍କ କତିରୁ ଅଣ୍ଡା ହୋଲସେଲ୍ ଆଣିକି ଆପଣମାନେ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ନେକ୍ସଟ ହେଲା, ଆପଣ ଯଦି ସେଠି କେଉଁଠି ଜାଣିନାହାନ୍ତି ଆପଣଙ୍କ ଏରିଆରେ କେଉଁମାନେ ବଡ଼ ବଡ଼ କୁକୁଡ଼ା ଫାର୍ମ କରୁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କରନ୍ତୁ। ଆପଣଙ୍କ ଏରିଆରେ ଯେଉଁମାନେ ବଡ଼ ବଡ଼ ଅଛନ୍ତି, ମାନେ କୁକୁଡ଼ା ଫାର୍ମ କରୁଛନ୍ତି କିମ୍ବା ବଡ଼ ବଡ଼ ମାନେ ଅଣ୍ଡା ହୋଲସେଲର ଅଛନ୍ତି, ତାଙ୍କ ନମ୍ବର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ ଗୋଟେ ନେକ୍ସଟ ହେଲା, ଆପଣ ଇଣ୍ଡିଆ ମାର୍ଟରୁ ମଧ୍ୟ ଅଣ୍ଡା ଅର୍ଡ଼ର କରିପାରିବେ। ଆପଣଙ୍କ ମାନେ କେତେ ପ୍ୟାକେଜ୍ ଦରକାର? ଦେଖନ୍ତୁ, ଆଜିକା ଡେଟ୍ରେ ସବୁ ଜାଗାରେ ଫ୍ରଡ଼୍ ହେଉଛି, ଟିକେ କେୟାରଫୁଲି ଆପଣମାନେ କଣ୍ଟାକ୍ଟ କରିବେ ଏବଂ ଟ୍ରଷ୍ଟ ଦେଇକି ଫାଷ୍ଟ ଆପଣ ଅଳ୍ପ ପଇସା ଇନଭେଷ୍ଟ କରିକି ଆପଣମାନେ ଏଇ ବିଜନେସ୍ ଟିକେ ଷ୍ଟାର୍ଟଅପ୍ କରିବେ। ଏବଂ ଆପଣମାନେ ଏଇ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ତ ଆପଣ ଗ୍ରୋସରୀ ସପ୍ ଟାର୍ଗେଟ୍ କରିପାରିବେ। ଗ୍ରୋସରୀ ସପ୍କୁ ଆପଣ ଅଣ୍ଡା ଆଣିକି ଦେଇପାରିବେ ଏବଂ ଆପଣମାନେ ଅନ୍ୟାନ୍ୟ ଯେଉଁଟାକି ଫାଷ୍ଟଫୁଡ଼୍ ଦୋକାନ, ଯେଉଁଟାକି ପ୍ରତିଦିନ ଯେଉଁ ଜାଗାରେ ଅଣ୍ଡା ଅଧିକରୁ ଅଧିକ ସେଲ୍ ହୁଏ, ଆପଣ ସେଇ ସବୁ ଜାଗାକୁ ଆପଣଙ୍କୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଏବଂ ଆପଣମାନେ ଏଇ ବିଜନେସଟିକୁ ଷ୍ଟାର୍ଟଅପ୍ କରିବା ପାଇଁ ଆପଣଙ୍କୁ ଦେଖନ୍ତୁ, ଗ୍ରୋସରୀ ଦୋକାନ ଧଲା 5 କାର୍ଟୁନ ଅର୍ଡ଼ର। ଦେଖନ୍ତୁ, ଆପଣ ଅର୍ଡ଼ର ଆଣିକି ଦେଇପାରିବେ। ଫାଷ୍ଟ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯେହେତୁ ନୂଆ ବିଜନେସ୍ ଷ୍ଟାର୍ଟଅପ୍ କରୁଛନ୍ତି, ଆପଣ ପ୍ରଥମେ ଅଧିକା ମାଲ ଆଣନ୍ତୁନି, ମାନେ ଅଧିକା ଅଣ୍ଡା କାର୍ଟୁନ ଆଣନ୍ତୁନି। ଆପଣ ଯେତିକି ଅର୍ଡ଼ର ଆସିବ ସେତିକି ଆଣନ୍ତୁ ଏବଂ ଡେଲିଭରି ଦିଅନ୍ତୁ ଏବଂ ଡାଇରେକ୍ଟ ପଇସା ପାଆନ୍ତୁ। ଏଇଟା ହେଲା ଆଜିକାର ବିଜନେସ୍ ଫାଇଦା। ଏବଂ ନେକ୍ସଟ ହେଲା, ଆପଣମାନଙ୍କୁ ଯଦି କେଉଁମାନେ ବାକି ରଖୁଛନ୍ତି, ତାହେଲେ ବାକି ଆପଣ ଚେଷ୍ଟା କରନ୍ତୁ ବାକି ନ ଦେବା ପାଇଁ, କାହିଁକିନା ବାକି ଦେଲେ ନାହିଁ ଫାଷ୍ଟ ବିଜନେସ୍ ଆପଣଙ୍କର ଟିକେ ହଇରାଣ ହେବାର ସମସ୍ୟା ଅଛି। ତ ଏଇ ଥିଲା ଆଜିର ବିଜନେସ୍। ଏଥିରେ ଯଦି କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ଏହିପରି ବିଜନେସ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିବେ। ଧନ୍ୟବାଦ।